Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରଶ୍ନପତ୍ରରେ ଏବେ ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନର କୋଶ୍ଚିନ୍ ନେଇଛନ୍ତି। ଓଡ଼ିଶାର ଯେତେ ସାରା ସାମ୍ପଲ୍ ପେପର୍ ଅଛି, ସବୁତକ ସାମ୍ପଲ୍ ପେପର୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଲିଣି। ଆଣ୍ଡ ସେ ଭିଡ଼ିଓ ଦେଖିସାରିଥିବା ପିଲାମାନଙ୍କର ମାନେ କମେଣ୍ଟସ୍ କେମିତି ଆସୁଛି, ସାର୍ ବର୍ତ୍ତମାନ ଆମେ ଯେଉଁ ସେଟ୍ ଗୁଡ଼ିକ ଦେଖୁଛୁ ସେଥିରୁ ଆମକୁ 50ରୁ ଅତି କମ୍ରେ ତ 48ଟା କୋଶ୍ଚିନ୍ ଠିକ୍ ହେଇଯାଉଛି। ତ ଆପଣମାନଙ୍କୁ ମଧ୍ୟ ଠିକ୍ ସେହି ସଜେସନ୍ ରହିବ, ଯଦି ଆପଣମାନେ ମଧ୍ୟ ସବୁତକ ସେଟ୍ ଗୁଡ଼ିକ ଦେଖିନିଅନ୍ତି ପ୍ଲେ ଲିଷ୍ଟରୁ ଯାଇକି, ଆପଣମାନେ ନୋ ଡାଉଟ୍ ସବୁତକ କୋଶ୍ଚିନ୍ ବଜେଇକି ଆସିବେ ପରୀକ୍ଷାରେ କନଫିଡେଣ୍ଟର ସହିତ, ବିନା କନଫ୍ୟୁଜନର ସହିତ। ଠିକ୍ ଅଛି, ତ ଚାଲନ୍ତୁ ସେହିଭଳି ଏକ ଅଜଣା ପ୍ରଶ୍ନପତ୍ର ଯେମିତି ଆପଣଙ୍କୁ ପରୀକ୍ଷାରେ ସମେଟିଭ୍ ଆସେସମେଣ୍ଟ 1ରେ ଦିଆଯାଇଥାଏ ଅଜଣା ପ୍ରଶ୍ନପତ୍ର, ସେହିଭଳି ଏକ ଅଜଣା ପ୍ରଶ୍ନପତ୍ର ଦେଖୁଛନ୍ତି ଆପଣମାନେ, କେତେ ମାର୍କ ସଠିକ୍ ବଜାଇ ପାରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ସବୁତକର ଉତ୍ତର ମଧ୍ୟ ଜଣାଇବି। ପ୍ରଥମ କୋଶ୍ଚିନ୍, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ଏ ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ କୋଶ୍ଚିନ୍, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ନା ଜୋହାନ୍ସବର୍ଗ। କେଉଁ କାରାଗାରରେ? ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ନବଜୀବନ ପତ୍ରିକାର ସମ୍ପାଦକ କିଏ ଥିଲେ? ନବଜୀବନ ପତ୍ରିକାର ସମ୍ପାଦକ ମହାତ୍ମା ଗାନ୍ଧୀ ଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତେବେ ପିଲାମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଥିପାଇଁ ଆମେ ବହୁତ ଦୁଃଖିତ। ସେୟାର ମଧ୍ୟ କରୁନାହାନ୍ତି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ। ତେବେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, କେବଳ ଏତିକି ହିଁ କରନ୍ତୁ, ଭିଡ଼ିଓର ତଳେ ଆପଣଙ୍କୁ ଏକ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖିବାକୁ ମିଳିବ, ତାହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆଗକୁ ଏକ୍ଜାମିନେସନ୍ ଅଛି, ଇଭେନ୍ ଆପଣମାନେ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ମଧ୍ୟ କିଛି ଦିନ ପରେ କରିବେ, ବଟ୍ ଯେମିତି ଆପଣମାନଙ୍କର ଏକ୍ଜାମ୍ ସରିବ ତା ପରଦିନଠାରୁ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଚାଲୁ ରହିବ। ତ ସବସ୍କ୍ରାଇବ୍ କରିଥିଲେ ସିନା ଭିଡ଼ିଓ ନୋଟିଫିକେସନ୍ ପାଇବେ। ଠିକ୍ ଅଛି, ଏଇ PDF ଗୁଡ଼ିକ କେମିତି ପାଇବେ ମୁଁ ଆପଣମାନଙ୍କୁ ଜଣାଇଦେବି ଭିଡ଼ିଓ ଶେଷରେ। ଚୌରି ଚୋରା ଘଟଣା କେବେ ସଂଘଟିତ ହୋଇଥିଲା? 29 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି 1922 ଫେବୃଆରୀ 5 ତାରିଖରେ, 1922 ଫେବୃଆରୀ 5 ତାରିଖରେ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ପରବର୍ତ୍ତୀ କୋଶ୍ଚିନ୍, ଗୋପବନ୍ଧୁ ଦାସ କେଉଁଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ନା ସାକ୍ଷୀ ଗୋପାଳଠାରେ, ପୁରୀର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି କାହାକୁ ଜଣାଇଥିଲେ? କାହାକୁ ଜଣାଇଥିଲେ? ନା ଲର୍ଡ଼ ଇରୱିନ୍କୁ ଜଣାଇଥିଲେ, ଲର୍ଡ଼ ଇରୱିନ୍କୁ ଜଣାଇଥିଲେ। ପରବର୍ତ୍ତୀ କୋଶ୍ଚିନ୍, ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ କେତେ ଜଣ ସତ୍ୟାଗ୍ରହୀ ଯାତ୍ରା ଆରମ୍ଭ କରିଥିଲେ? କେତେ ଜଣ ଯାତ୍ରା ଆରମ୍ଭ କରିଥିଲେ? ଅପସନ୍ ସି 21 ଜଣ ଯାତ୍ରା ଆରମ୍ଭ କରିଥିଲେ। 32 ନମ୍ବର ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ୟେରୱାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ କିଏ ଆମରଣ ଅନଶନ ଆରମ୍ଭ କରିଥିଲେ? 33 ନମ୍ବର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ଆମରଣ ଅନଶନ ଆରମ୍ଭ କରିଥିଲେ। 34 ନମ୍ବର କୋଶ୍ଚିନ୍, ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଜଲ୍ଦି ଟୁ ଜଲ୍ଦି ଶେଷ କରିବାକୁ, ତାକି ଆପଣମାନେ ଯାଇକି ନିଜର ସେଲ୍ଫ ଷ୍ଟଡି କରିବେ। ଠିକ୍ ଅଛି, ଟାଇମ୍ ୱେଷ୍ଟିଂ ନ କରିକି ଜଲ୍ଦି ସାରିବା। ଆପଣମାନେ କେତେ ଆନ୍ସର୍ ଦେଇପାରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶୁଣିକି ମଧ୍ୟ ଅନେକ ସାରା କୋଶ୍ଚିନ୍ର ଆନ୍ସର୍ ମନେ ରଖାଯାଇପାରିବ। ଠିକ୍ ଅଛି, 34 ନମ୍ବର କୋଶ୍ଚିନ୍କୁ ମୁଭ୍ କରନ୍ତୁ। କ'ଣ କହୁଛି? ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ଠିକ୍ ଅଛି, କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ବିକୁ ଦେଖନ୍ତୁ, ବିନୋବା ଭାବେ, ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। କିଏ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଦର ମରାମତି କରାଇଥିଲେ? କିଏ କରାଇଥିଲେ? ନା ଟି.ଇ. ରେଭେନ୍ସା, ଟି.ଇ. ରେଭେନ୍ସା ଆଳି ଏବଂ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଦର ମରାମତି କରାଇଥିଲେ। 36 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା କଟକଠାରେ ଅନୁଷ୍ଠିତ ହୋଇଥିଲା, କଟକଠାରେ ଅନୁଷ୍ଠିତ ହୋଇଥିଲା। ରାଜା ବିଶ୍ୱନାଥ ବେବର୍ତ୍ତା କେଉଁଠାକାର ରାଜା ଥିଲେ? ରାଜା ବିଶ୍ୱନାଥ ବେବର୍ତ୍ତା କେଉଁଠାକାର ରାଜା ଥିଲେ? ଅପସନ୍ ଡି ଆଠଗଡ଼ର ରାଜା ଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ନା 1849 ମସିହାରେ, 1849 ମସିହାରେ ଇଂରେଜମାନଙ୍କ ଅଧିକୃତ ହୋଇଥିଲା। 39 ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସିଂହଭୂମି କେଉଁ ଅଞ୍ଚଳର ଅଧୀନସ୍ଥ ହୋଇଥିଲା? କେଉଁ ଅଞ୍ଚଳର ଅଧୀନସ୍ଥ ହୋଇଥିଲା? ଅପସନ୍ ଡି ଛୋଟନାଗପୁରର ଅଧୀନସ୍ଥ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। 1935 ଭାରତ ଶାସନ ଆଇନର କେତେ ଧାରା ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା? 40 ନମ୍ବର ଅପସନ୍ ଡି 289। କେତେ? 289।
ଭାରତ ସମ୍ବିଧାନ ପ୍ରଣୟନ ନିମିତ୍ତ କେତେ ସମୟ ଲାଗିଥିଲା? ଅପସନ୍ ଡି, 2 ବର୍ଷ 11 ମାସ 18 ଦିନ। ଭାରତର ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାରେ ଲୋକସଭା ପାଇଁ କେତେ ଗୋଟି ଆସନ ରହିଅଛି? ଲୋକସଭା ପାଇଁ କେତେ ଗୋଟି ଆସନ ରହିଅଛି? ଅପସନ୍ ସି, 21 ଗୋଟି ଆସନ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ରିଟର୍ଣ୍ଣିଂ ଅଫିସର କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ସି, ଜିଲ୍ଲାପାଳ। ରିଟର୍ଣ୍ଣିଂ ଅଫିସର ଭାବରେ ଜିଲ୍ଲାପାଳ କାର୍ଯ୍ୟ କରନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 44 ନମ୍ବର କ୍ୱେଶ୍ଚିନ୍, ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ଡିଷ୍ଟାନ୍ସଟା ଥାଏ, କେତେ କିଲୋମିଟର ଥାଏ ବା କେତେ କିଲୋମିଟରରୁ ଅଧିକ କିମ୍ବା କମ୍ ଥାଏ? କେତେ କିଲୋମିଟର ନା 2 କିଲୋମିଟରରୁ ଅଧିକ ଥାଏ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ 2 କିଲୋମିଟରରୁ ଅଧିକ ଦୂରତା ଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 45 ନମ୍ବର, ନିର୍ବାଚନରେ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ନା ପୋଲିଂ ଅଫିସର। ପୋଲିଂ ଅଫିସର ପ୍ରାର୍ଥୀମାନଙ୍କୁ ନିର୍ବାଚନର ସଂକେତ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟେ ଚାହିଁବା ଆବଶ୍ୟକ ଅଟେ? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ପଛପଟକୁ ଚାହିଁବା ଆବଶ୍ୟକ ହୋଇଥାଏ। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟେ ଚାହିଁବା ଆବଶ୍ୟକ ଅଟେ? କ୍ୱେଶ୍ଚିନ୍ର ଆନ୍ସର ଟିକେ ମିଷ୍ଟେକ୍ ଥିଲା ଭଳି ଲାଗୁଛି ପିଲାମାନେ, ଏଇଟା ପଛପଟ ହେବନି, ବାମ ପଟ ହିଁ ଉତ୍ତର ହେବ। କାହିଁକି ନା ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ଆମେ ବାମ ପଟକୁ ଚାହିଁବା। ଡେଫିନେଟଲି ତୁମେ ରାସ୍ତାର ଏଇଠି ଯଦି ଠିଆ ହେଇଛ, ପ୍ରଥମେ ବାମ ପଟକୁ ଦେଖିବ ଗାଡ଼ି ଆସୁଛି କି ନାହିଁ, ତ ଆଗକୁ ଯିବ। କାହିଁକିନା ଯେଉଁଠି ଟୁ ୱେଜ୍ ରୋଡ଼ ଥାଏ, ଆପଣମାନଙ୍କୁ ବାମ ପଟକୁ ପ୍ରଥମେ ଦେଖିବାକୁ ପଡ଼ିଥାଏ। ଯେଉଁଠି ୱାନ୍ ୱେ ରୋଡ଼ ଥାଏ, ଏଇପଟେ ଯାଉଥିବେ ଏଇପଟେ ଆସୁଥିବେ, ତ ଆପଣ ପ୍ରଥମେ ଅଧା ବାଟ ପର୍ଯ୍ୟନ୍ତ ବାମ ପଟକୁ ଦେଖିକି ଯିବାକୁ ପଡ଼ିବ, ଆଉ ବାକି ତକ ଡାହାଣ ପଟକୁ ଦେଖିକି ଯିବାକୁ ପଡ଼ିବ। ବଟ୍ ପ୍ରଥମେ ବାମ ପଟ ହିଁ ଦେଖିକି ଯିବାକୁ ପଡ଼ିବ। ଆନ୍ସର ବକ୍ସ ଆପଣଙ୍କର ସଲ୍ୟୁସନରେ ପଛପଟ ଦେଇଛି, ବଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବାମ ପଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ମୋଟର ଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ନା 2020 ମସିହାରେ ସଂଶୋଧିତ ହୋଇଛି। ଏବେ ରିସେଣ୍ଟଲି 2020 ମସିହାରେ ସଂଶୋଧିତ ହୋଇଛି। 48 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ସ୍ଥିର ଗାଡ଼ିର ଇଞ୍ଜିନ୍କୁ ଅଧିକ ସମୟ ଚାଲୁ ଅବସ୍ଥାରେ ନ ରଖିବା ଦ୍ୱାରା କ'ଣ ସଂରକ୍ଷିତ ହୋଇଥାଏ? ନା ଇନ୍ଧନ ସଂରକ୍ଷିତ ହୋଇଥାଏ, ବା ଯେଉଁ ତେଲ ଆମେ କହୁଛେ ସେଇଟା ସଂରକ୍ଷିତ ହୋଇଥାଏ, ପେଟ୍ରୋଲ। 49 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ପେନାଲ କାର୍ଡ଼ IPC ସହ ମୋଟରଯାନ ଆକ୍ଟର କିଭଳି ସମ୍ପର୍କରେ ରହିଛି? କିଭଳି ସମ୍ପର୍କରେ ରହିଛି ନା ବିସ୍ତୃତ ଆଇନର ସମ୍ପର୍କରେ ରହିଛି। ବିସ୍ତୃତ ଆଇନର ସମ୍ପର୍କରେ ରହିଛି। 50 ନମ୍ବର କ୍ୱେଶ୍ଚିନ୍, ଦ୍ରୁତ ଗତି ଓ ନିଶା ଅବସ୍ଥାରେ ଗାଡ଼ି ଚଳାଇବାକୁ ନିୟନ୍ତ୍ରଣ କରିବା ଦୁର୍ଘଟଣା ହ୍ରାସର କେଉଁ ଦିଗ ସହ ସମାନ? ଅପସନ୍ ସି, ସଚେତନତା ଓ ବଳବତ୍ତକରଣ ଦିଗ ସହ ସମାନ। ସଚେତନତା ଓ ବଳବତ୍ତକରଣ ଦିଗ ସହିତ ସମାନ। ତ ଇଏ ଥିଲା ଆପଣମାନଙ୍କର ହିଷ୍ଟ୍ରି ମାନେ ଇତିହାସ ଏବଂ ରାଜନୀତିର ଟପ୍ 25 କ୍ୱେଶ୍ଚିନ୍, ଯାହା ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି। ଏହା ଭିତରୁ ଆପଣମାନେ କେତୋଟି କ୍ୱେଶ୍ଚିନ୍ ବଜାଇ ପାରିଲେ ସଠିକ୍ ଭାବରେ, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏହା ଏହିଭଳି ଭାବରେ ମୁଁ 10ରୁ 15ଟି ପାଖାପାଖି ଭିଡ଼ିଓ ଅପଲୋଡ଼ କରିସାରିଲିଣି, ତ ଆପଣମାନେ ସବୁତକ ଦେଖନ୍ତୁ, ଯାହାକି ଏକ୍ସପେକ୍ଟେଡ଼ ଅଟେ, ଆପଣଙ୍କ ପରୀକ୍ଷା ଭଳି କ୍ୱେଶ୍ଚିନ୍ ଅଟେ। ତ ସେସବୁ କ୍ୱେଶ୍ଚିନ୍ ଦେଖିବା ପରେ ଆପଣଙ୍କୁ ବୋଧ ପରୀକ୍ଷା ହେଲେ ଏତେ ଡର ଲାଗିବନି, ନିର୍ଭୟ ସହିତ ଆପଣମାନେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ସଠିକ୍ ଭାବରେ ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣମାନଙ୍କର ପରୀକ୍ଷା ଯେଉଁଦିନ ସରିବ ତା ପରଦିନଠାରୁ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଚାଲୁ ରହିବ। ତେବେ ଆସନ୍ତୁ ଭିଡ଼ିଓକୁ ଏଇଠି ମୁଁ ୱାଇଣ୍ଡ ଅପ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best ପିଲାମାନେ, ଜୟ ଜଗନ୍ନାଥ।